ପ୍ରଥମ ତ କଥା ହେଉଛି ଯେ ଓଡ଼ିଶାରେ ଯେଉଁ ସାଙ୍ଗଠନିକ ବିଷୟ କେବଳ ଭାରତୀୟ ଜନତା ପାର୍ଟି ପାଖରେ ଥାଏ, ବିଜେଡ଼ି ତାକୁ କପି କରୁଛି। ଆମେ ସଦସ୍ୟତା ସଂଗ୍ରହ ଅଭିଯାନ ସେପ୍ଟେମ୍ବର 2ରୁ ଆରମ୍ଭ କଲୁଣି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ସଦସ୍ୟତା ଗ୍ରହଣ କଲେ। ଆମର ପ୍ରତି 6 ବର୍ଷରେ ଥରେ ସଦସ୍ୟତା ହୁଏ। ନବୀନ ବାବୁ 24 ବର୍ଷ ହେଲା ସଦସ୍ୟ ନ ହେଇକି ମଧ୍ୟ ତାଙ୍କ ଦଳ ଚଲାଉଛନ୍ତି। ତେଣୁ ସିଏ ମିସ୍କଲ୍ କଥା କ'ଣ କହିବେ? ଯଦି ତାଙ୍କ ପାଖରେ ଡିଜିଟାଲ ଆଇଡ଼ିଆ ଥିବ, ତାହେଲେ ସେ କଥା କହିନଥାନ୍ତେ। ଆମେ ଗତଥର 46 ଲକ୍ଷ ଲୋକଙ୍କୁ ସଦସ୍ୟ କରେଇଥିଲୁ। ତା ପୂର୍ବ ବର୍ଷ, 6 ବର୍ଷ ପୂର୍ବେ ଆମେ 18 ଲକ୍ଷ ଲୋକଙ୍କୁ ସଦସ୍ୟ କରିଥିଲୁ। ଏ ବର୍ଷ ଆମର କୋଟିଏ ଲୋକଙ୍କୁ ସଦସ୍ୟ କରିବୁ। ଆଉ ସଦସ୍ୟତା କରିବାର ତରିକା ହେଉଛି ଡିଜିଟାଲ ପ୍ଲାଟଫର୍ମ। ସେଥିରେ ଆମେ ମୋବାଇଲ ମାଧ୍ୟମରେ ଏକ ନମ୍ବର ଦେଇଛୁ, ଓପନ୍ ଅଛି ସମସ୍ତଙ୍କ ପାଇଁ। ସେ ନମ୍ବର ମାଧ୍ୟମରେ ସମସ୍ତେ ବିଜେପିର ସଦସ୍ୟ ହେଇପାରିବେ ଏବଂ ଯେଉଁ ଜାଗାରେ ନମ୍ବର ହେବ ନାହିଁ, ଆପଣଙ୍କର କମ୍ୟୁନିକେସନ୍ ସିଷ୍ଟମ୍ ନଥିବ, ସେଠି ମଧ୍ୟ ଆମେ ବହି ଦେଇକି ତାଙ୍କୁ ମେମ୍ବରସିପ୍ କରାଇବୁ। ତେଣୁ ମିସ୍ କଲ୍ କାହାକୁ ସେ କହିଲେ, ସିଏ ନିଜେ ମିସ୍ କରିଛନ୍ତି। ତେଣୁ କାହାକୁ ମିସ୍ କଲ୍ କହିବା କିଛି ଆବଶ୍ୟକତା ନାହିଁ। ଆମେ ଆମ ଢଙ୍ଗରେ କରୁଛୁ, ଆମ ସଂଗଠନ ଯୋଜନାରେ କରୁଛୁ। ବରଂ ସେ ଆମକୁ କପି ପେଷ୍ଟ କରୁଛନ୍ତି। କପି ପେଷ୍ଟ ରାଜନୀତି ଆଉ ଚାଲିବ ନାହିଁ। ସିଧାସଳଖ ଲୋକଙ୍କ ପାଖକୁ ଯିବା କଥା ଯଦି କହିଛନ୍ତି, ସେଇଟା ଭଲ କଥା। କିନ୍ତୁ କେଉଁମାନେ ତାଙ୍କର ଯାଉଛନ୍ତି, ଆପଣ ଖାଲି ଲକ୍ଷ୍ୟ କରନ୍ତୁ ଯେ ନବୀନବାବୁଙ୍କ କଥାରେ ତାଙ୍କର କର୍ମୀମାନେ ଲୋକଙ୍କ ପାଖକୁ ଯାଉଛନ୍ତି ନା ଯାଉନାହାନ୍ତି। ଠିକ୍ ଅଛି, ସିଏ କୋଟିଏ ସଂଗ୍ରହ କରିବା ପାଇଁ ଯୋଜନା କରିଛନ୍ତି, ଆମେ ବି କୋଟିଏ ସଂଗ୍ରହ ଯୋଜନା କରିଛୁ ଏବଂ କୋଟିଏ ସଦସ୍ୟଙ୍କୁ ସଂଗ୍ରହ କରିବା ପାଇଁ ଆମେ ଆମର ଯୋଜନା ମଧ୍ୟ ତିଆରି କରିସାରିଛୁ। ଆମେ ବିଭିନ୍ନ ବୁଥ ସ୍ତରରୁ ଆରମ୍ଭ କରିକି ରାଜ୍ୟ ସ୍ତର ପର୍ଯ୍ୟନ୍ତ ବିଭିନ୍ନ ବୈଠକ କରିକି ନିଷ୍ପତ୍ତି ନେଇଛୁ। ଆମର ଅସଂଖ୍ୟ କାର୍ଯ୍ୟକର୍ତ୍ତା, ହଜାର ହଜାର କାର୍ଯ୍ୟକର୍ତ୍ତା ଏ କାମରେ ଲାଗିଛନ୍ତି। ଘରୁ ଘର ଯାଉଛନ୍ତି, ବଜାରରେ ବୁଲୁଛନ୍ତି, ଗୁପଚୁପ ବିକାଳିଠୁ ଆରମ୍ଭ କରିକି ଠେଲା ଦୋକାନଠୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକଙ୍କୁ ସଦସ୍ୟ କରୁଛନ୍ତି। ତେଣୁ ଏଭଳି ଭାବରେ ନବୀନ ବାବୁ ଯାଇକି କରନ୍ତୁ। ଆମର ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ମେମ୍ବରସିପ୍ କରାଇଲେ। ଆମ ଦଳର ନେତାମାନେ, ଆମର ରାଜ୍ୟ ସଭାପତି ମନମୋହନ ସାମଲ ବିଭିନ୍ନ ଜାଗାରେ ମେମ୍ବରସିପ୍ କରାଉଛନ୍ତି। ନବୀନ ବାବୁ କେଉଁଠି ଯାଇକି ମେମ୍ବରସିପ୍ କରୁଛନ୍ତି, ଆମେ ଦେଖିବା।